ଧରାପଡ଼ିଲା ଚୌଦ୍ୱାର ଜେଲରୁ ଫେରାର ଆଉ ଏକ କଏଦୀ। ବିହାରର ରାଜା ସାହାଣୀ ଋଷିକେଶରୁ ଗିରଫ। ପୂର୍ବରୁ ମଧୁକାନ୍ତ ରାଣାକୁ ବୃନ୍ଦାବନରୁ କରାଯାଇଥିଲା ଗିରଫ। ଗତବର୍ଷ ଦଶହରା ସମୟରେ ଜେଲ୍ ପାଚେରୀ ଡେଇଁ ମାରିଥିଲେ ଚମ୍ପଟ। ପିୟୁସିସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ଆଜିଠାରୁ ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କଡ଼ାକଡ଼ି। ବୈଧ ପ୍ରମାଣପତ୍ର ନଥିଲେ 10,000 ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ ଦଣ୍ଡ। ଇରାନ ସହ ଯୁଦ୍ଧ ଭିତରେ ଦେଶବାସୀଙ୍କୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସମ୍ବୋଧନ। କହିଲେ, ଭୁଲ କାମ ପାଇଁ ଇରାନକୁ ମିଳିଛି ଦଣ୍ଡ। ତେହେରାନକୁ ପରମାଣୁ ବୋମା ତିଆରି କରିବାକୁ ଦେବୁ ନାହିଁ। ନେତୃତ୍ୱ ପରିବର୍ତ୍ତନଠୁ ସାମରିକ ଶକ୍ତି ହ୍ରାସ ଭଳି ସବୁ ଟାର୍ଗେଟ ହାସଲ କରିଛି ଆମେରିକା। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ଶକ୍ତି ସୁରକ୍ଷା, ଯୋଗାଣ ଶୃଙ୍ଖଳା ଓ ଅର୍ଥନୈତିକ ସ୍ଥିରତା ଉପରେ ଆଲୋଚନା। କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ମାର୍ଚ୍ଚ 22 ପରେ ଦ୍ୱିତୀୟ ସମୀକ୍ଷା। ପଶ୍ଚିମବଙ୍ଗ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନିକିଆ ଗସ୍ତରେ ପଶ୍ଚିମବଙ୍ଗ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ରାଲି, ଜନସଭାକୁ ସମ୍ବୋଧିତ କରି ମାଗିବେ ଭୋଟ। ପୂର୍ବରୁ ମାର୍ଚ୍ଚ 28ରେ ମଧ୍ୟ ବେଙ୍ଗଲରେ କରିଥିଲେ ପ୍ରଚାର। ପୁଣି ଉପରମୁହାଁ ସୁନା ରୂପା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,52,000 ଟପିଲା। 22 କ୍ୟାରେଟ୍ ସୁନା 1,40,000 ପାର। ସେପଟେ ରୂପା ମୂଲ୍ୟ ମଧ୍ୟ ସାମାନ୍ୟ ବୃଦ୍ଧି ପାଇ କେଜି 2,00,055 ଟପିଲା। ଓଡ଼ିଆ ପକ୍ଷ 2026 ଅବସରରେ ବୟନଶିଳ୍ପ ବିଭାଗ ପକ୍ଷରୁ ପାଳିତ ହେବ ପୋଷାକ ପରିଧାନ ଦିବସ। ଆଜି ଓ ଆସନ୍ତାକାଲି 2 ଦିନ ଧରି ପାରମ୍ପରିକ ପୋଷାକ ପିନ୍ଧିବାକୁ କରାଯିବ ଉତ୍ସାହିତ। ସଂସ୍କୃତି ମନ୍ତ୍ରୀ କହିଲେ, ଆମ ପୋଷାକ ଆମ ପରିଚୟ। ଏବଂ ଦୀର୍ଘ 54 ବର୍ଷ ପରେ ପୁଣି ଜହ୍ନ ରାଇଜକୁ ଯାତ୍ରା। ନାସାର ଆର୍ଟେମିସ୍ 2 ମିଶନ। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଏସ୍ଏଲ୍ଏସ୍ ଲଞ୍ଚ। 4 ଜଣ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଗଲା ଓରିୟନ୍ କ୍ୟାପସୁଲ। 10 ଦିନରେ ଚନ୍ଦ୍ରର ନିକଟକୁ ଯାଇ ଫେରିଆସିବେ ମହାକାଶଚାରୀ।